ଲୋକ ମୋତେ ଏମିତି ଦେଖୁଛନ୍ତି ଯେ କ୍ୟାମେରା ଉଠେଇ କରି କୁଆଡ଼େ ଆସିଛି ବୋଲି ମୋତେ ଦେଖୁଛନ୍ତି, କାରଣ ପବ୍ଲିକ୍ ପ୍ଲେସ୍ରେ ମୁଁ ବ୍ଲଗ୍ ବନାଉଛି। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର and welcome to my new vlog. ତ I Hope ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ବ୍ଲଗ୍ ଆସୁଛି, ବେଶୀ ନହେଲେ 4-5 ଦିନ ହେଇଯିବ କିଛି ବ୍ଲଗ୍ ଆସୁନଥିଲା। ତ ଟାଇମ୍ ହେଇଯାଇଛି ଏବେ 6ଟା ପାଖାପାଖି ବାଜିଯିବଣି, 6ଟା 45, 6ଟା ପାଖାପାଖି ନାହିଁ, 6ଟା 45 ହେଇଗଲାଣି। ମୋର ଟାଇମ୍ ଭୁଲ ଅଛି ମୋର। ତ କ'ଣ ହେଇଛି ଏବର ସିନ୍ କ'ଣ, ଆମେ ଯିବା ଆମ ଏରିଆକୁ, ଦଶହରା ହେଉଛି କରଳ ଛକରେ ଉତ୍କଳ ଆଲୁମିନା ଥ୍ରୋରୁ ନା କ'ଣ। ତ ଯିବା ଦେଖିବା କେମିତି ଡେକୋରେସନ୍ ହେଇଛି କ'ଣ ନାହିଁ। ଆଉ କିଛି ମୀନା ବଜାର ରାମଦୋଳି କିଛି ବସିନି, ଖାଲି ମାଆଙ୍କୁ ଦର୍ଶନ କରିବା ଏବଂ ଷ୍ଟଲ୍ କେତେଟା ବସିଛି ଆପଣ ସମସ୍ତଙ୍କୁ ମୁଁ ଦେଖେଇଦେବି ଭଲ। କିନ୍ତୁ ଟାଇମ୍ 7ଟା ଅଧେ ହେଇଗଲାଣି, ବାହାରିନୁ। ଦେଖିବା କେତେବେଳେ ବାହାରିବା, ଆଉ ଗୋଟେ କିଛି ନହେଲେ 5-10 ମିନିଟ୍ ଲାଗିବ, କାରଣ ସମସ୍ତେ ଏଯାଏ ବାହାରି ନାହାନ୍ତି। ତ ଯିବା।
You stole my heart of gold after.
ତ ଗାଇଜ୍, ଆମେ ଫାଇନାଲି ତ ପଳେଇ ଆସିଛୁ, ଯିବା ଭିତରକୁ ଯିବା, କେମିତି ଡେକୋରେସନ୍ ହେଇଛି କ'ଣ। ତ ଏଇଟା ତ ଷ୍ଟାର୍ଟିଂ ପଏଣ୍ଟ, ମସ୍ତ ଲିଚୁ ଫିଚୁ ମାଳ ଲଗେଇଛନ୍ତି, ଲାଇଟ୍ ଫାଇଟ୍ ସବୁ ଲଗେଇଛନ୍ତି। ଆଉ ସେଇଟା ଆପଣ ଦେଖୁଥିବେ, ସେଇଟା ହେଉଛି ମା ଦୁର୍ଗା, ସେଇଠି ଅଛନ୍ତି। ଆଉ ଏଠି ସବୁ ଷ୍ଟଲ୍ ଫଲ୍ ଲାଗିଛି, ଯିବା ଭିତରକୁ ଯିବା। ସେଇଠି ମସ୍ତ ପ୍ରୋଗ୍ରାମ ଫ୍ରୋଗ୍ରାମ ସବୁ ଚାଲିଛି, ଆଉ ଏଠି ଫଟୋ ସୁଟ୍ ସବୁ ଚାଲିଛି। ତ ସେଇଠି ତ ମେଲୋଡ଼ି ଚାଲିଛି, ଆଉ ଏ ଭିତରେ ଅଛନ୍ତି ମା ଦୁର୍ଗା, ଆଉ ସିଆଡ଼େ ସବୁ ଅଛି ଦଶହରା ପାଇଁ ଦୋକାନ ବଜାର।
My silver soul, can you dig any deeper now? I gave you all I own, put you on this golden.
ଏଠି ପାଣିରେ ଶିବକୁଣ୍ଡ ବନେଇଛନ୍ତି, ଆଉ ସିଆଡ଼େ ଚାଲିଛି ପ୍ରୋଗ୍ରାମ। ଏଠି ତ ଆପଣ ଦେଖି ସାରିଲେ। ତ ସିଆଡ଼େ ତ ପ୍ରୋଗ୍ରାମ ଚାଲିଛି, ଆଉ ଏଠି କେତେଟା ଦୋକାନ ବସିଛି, ଯିବା ଦେଖିବା କେଉଁ କେଉଁ ଦୋକାନ ବସିଛି କ'ଣ। ଆଉ ବଢ଼ିଆ ତ ଲିଚୁ ଫିଚୁ ସବୁ ସେଟିଂ ହେଇଛି। ଯିବା କେଉଁ ଦୋକାନ କ'ଣ ବସିଛି, ଷ୍ଟଲ୍ ଫଲ୍ କ'ଣ ବସିଛି ଦେଖିବା। ଏଇଠି ବାକି ତ ସବୁ ଲୋକାଲ୍ ଷ୍ଟୋର୍, ମାନେ ବାହାରୁ କିଛି ଆସିନି ପରି ଲାଗୁଛି, ଯେମିତି ଆଖପାଖରେ ସବୁ ଦୋକାନ ବସିଛି। ଏଇଠି ସବୁ ଖାଇବା ସେକ୍ସନ୍ ଅଛି, ଯେମିତି ମଥୁରା କେକ୍, ସେ ଫାଷ୍ଟ ଫୁଡ଼୍ ସବୁ ଏଇଠି ଖାଇବାଟା ଅଛି। ଆଉ ସେଇଠି ଖେଳନା ମଧ୍ୟ ଅଛି, ଯିବା ଦେଖିବା। ଆଉ ଏଠି ତ ସବୁ ଖେଳନା ଦୋକାନ ଅଛି ସବୁ। ଆଉ ଏଠି ଚିକେନ୍ ଷ୍ଟିକ୍ ବସୁ ପକାଉଛନ୍ତି। ଆଉ ସିଆଡ଼େ ଫ୍ୟାମିଲି ପାଇଁ କ'ଣ ରେଷ୍ଟୁରାଣ୍ଟ ଅଛି, ଯାହା ବି ଆସିବେ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ, ଦେଖ ପୁରା ଖାଲି ଅଛି ଗ୍ରାଉଣ୍ଡ। ନହେଲେ ବାକି ଯେଉଁ ଦଶହରା ଥିଲା ସେଇଠି ପୁରା ପ୍ୟାକ୍ ପ୍ୟାକ୍ ଲୋକ ରହୁଥିଲେ, ବଟ୍ ଏ ଦଶହରା କ'ଣ ହେଇଛି, ଖାଲି କିଛି ଦେଖ ପୁରା ଖାଲି, ଏଇଟା ସବୁ ଖାଲି ଖାଲି ଦେଖାଯାଉଛି। ବଟ୍ ଯଦି ଆପଣ 2-3 ବର୍ଷର ଆଗର ଯଦି ଆସିଥିବେ, ତାହେଲେ ଏଇଟା ପୁରା ପ୍ୟାକ୍ ପ୍ୟାକ୍, ରାମଦୋଳି ଏସବୁ ପ୍ୟାକ୍ ପ୍ୟାକ୍ ହେଇଯାଇଥିଲା ସବୁ। ତ ଯିବା ଭାଇ, କିଛି ଦୋକାନ ବି ବସିନି, ଆଉ କିଛି ଷ୍ଟଲ୍ ମଧ୍ୟ ବସିନି। ଆଉ ଦେଖ ପୁରା ଗ୍ରାଉଣ୍ଡ ଦେଖିପାରୁଥିବ, ପୁରା ଖାଲି ଖାଲି। ଆଉ ସିଆଡ଼େ ତ ମେଲୋଡ଼ି ଚାଲିଛି, ଆଉ ମା ଦୁର୍ଗାଙ୍କୁ ତ ଆପଣ ଦେଖେଇଦେଲେ। ତ ଆଉ କିଛି ଦୋକାନ ଫୋକାନ ଆଉ କିଛି ବସିନି, ଯିବା ଟିକେ ବୁଲି ଦେଇ ପଳେଇବା। ଆଉ ମେଲୋଡ଼ି ଆଡ଼େ ଟିକେ ଯିବା, ଦେଖିବା କ'ଣ ଚାଲିଛି କ'ଣ ନାହିଁ। ଚାଲନ୍ତୁ ଷ୍ଟାର୍ଟିଂରେ ଭଲସେ ଚାରିଆଡ଼େ ବୁଲିଦେବା, ତାପରେ ଘର ପାଇଁ କ'ଣ ହେଉଛି କ'ଣ ନାହିଁ ସବୁ ଧରିକରି ଯିବା। ସିଆଡ଼େ ତ ସବୁ ମେଲୋଡ଼ି ଫେଲୋଡ଼ି ସବୁ ଲାଗୁଛି, ଇଆଡ଼େ କହିଦେଇଥିଲୁ ଦୁର୍ଗା ପୂଜା ଚାଲିଛି। ତ ଯିବା ସେଟା ଦେଖିବା କ'ଣ ଭାଷଣ ଦେଉଛନ୍ତି କ'ଣ ନାହିଁ। ଦେଖ ଲାଇଟ୍ ବଢ଼ିଆ ଲାଗୁଥିବ, କାରଣ ଲିଚୁ ଲାଇଟ୍ ବି ସବୁ ଲାଗିଛି। ଆଉ ପୁରା ଗ୍ରାଉଣ୍ଡ ପୁରା ଖାଲି ଅଛି। ତ ଯିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଲୋକ ମୋତେ ଏମିତି ଦେଖୁଛନ୍ତି ଯେ କ୍ୟାମେରା ଉଠେଇ କରି କୁଆଡ଼େ ଆସିଛି ବୋଲି ମୋତେ ଦେଖୁଛନ୍ତି, କାରଣ ପବ୍ଲିକ୍ ପ୍ଲେସ୍ରେ ମୁଁ ବ୍ଲଗ୍ ବନାଉଛି। ଆପଣଙ୍କୁ ସାଉଣ୍ଡ ବି ଏତେ ଶୁଭାଯାଉନଥିବ, କାରଣ ସାଇଡ଼୍ରେ ଚାଲିଛି ବହୁତ ସାଉଣ୍ଡ।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଉତ୍କଳ ଆଲୁମିନା ତରଫରୁ ଏ ଟିକିରି ଗାଁକୁ ଆସିଥିବା ଦୂର ଦୂରାନ୍ତରୁ ଯେତେ ବି ଦର୍ଶକ ବନ୍ଧୁମାନେ।
ଏ ବର୍ଷ ମେଲୋଡି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ମୁଁ ବୃନ୍ଦାବନ ବିଜେ ଆରମ୍ଭ କରିବାକୁ ଯାଉଛୁ। ଜୋରସୋର ତାଳି ମାରି ସ୍ୱାଗତ।
ତ ଗାଇଜ, ଏଠି ଲେଖା ହେଇଛି କେଉଁ ଦିନକୁ ନାଟକ ହେବ ନା କ'ଣ ମେଲୋଡ଼ି ହେବ। ତ ଆଜି ଦେଖ 24 ତାରିଖ, ତ ଲେଖା ହେଇଛି କ'ଣ ନାଟକ ଧର୍ମଗୁରୁ ଟିମ୍ ନବରଙ୍ଗପୁର। ତ ବିସର୍ଜନ କାଲି ହେବ 25 ତାରିଖ, ରାବଣ ଦହନ ବୋଲି। ତ ଏଠି ସବୁ ଚାର୍ଟ ଦିଆହେଇଛି କ'ଣ କେମିତି କରାହେବ। ଆପଣଙ୍କୁ କ'ଣ ଦେଖେଇବି, ଖାଲି ଏ ମଥୁରା କେକ୍, ଏଇଟା ଫାଷ୍ଟଫୁଡ଼ ଦୋକାନ ବସିଛି, ଆଉ ସିଆଡ଼େ ଖେଳନା ଦୋକାନ, ଆଉ ସେ ଲାଷ୍ଟ ରେଷ୍ଟୁରାଣ୍ଟ ଯାହା କହିଲେ। ତ ଏତିକି ହିଁ ଥିଲା, ଆଉ କିଛି ମୀନା ବଜାର ତ କିଛି ଆସିନି। ଏଥର ତ ପୁରା ଛୋଟ ଟାଇପ୍ର ବସିଛି, ସେଇଟା ତ ମାଆଙ୍କ ଆସନ। ତ ଯିବା, 5-10 ମିନିଟ୍ ବୁଲିବା, ପଳେଇବା। ଛାଡ଼ି ଛାଡ଼ି ଖାଇ ଦେଉଛନ୍ତି ଜଣେ ଜଣେ। କ'ଣ ଖାଉଛ ହେଲେ? କ'ଣ ଖାଉଛ? ଚାଉମିନ ଖାଇ ଦେଉଛନ୍ତି ଜଣେ ଜଣେ। ଆଉ ମୁଁ ବି ମଥୁରା କେକ୍ ଦେଖି ଧରିଲି, ହେଲେ ବି କିଛି ଜିନିଷ ନାହିଁ ଏଠି ଦେଖାଇବା ପାଇଁ। ସବୁ ବର୍ଷ ପୁରା ପୁରା ଖାଲି ଖାଲି ଯେମିତି ଦେଖେଇଲି। ତ ଯିବା।
I'm done cleaning up your mess. Found myself in my regrets. I've become a little stronger now. A little stronger now. A little stronger now.
ତ ଗାଇଜ, କିଛି ତ ବସିନି, ଦେଖିଥିବେ, ଆଉ ସାଉଣ୍ଡ ବି ଭଲ ଶୁଭା ଯାଉନଥିବ, କାରଣ ପାଖରେ ମେଲୋଡ଼ି ବି ଚାଲିଛି। ତ ଗାଇଜ, ଏବେ ଟାଇମ୍ 11:40 ହେଇଯାଇଛି। ଆଉ କାଲି ରାତିରେ କ'ଣ ହେଲା କିଛି ତ ବୁଲିବା ପାଇଁ ନଥିଲା, ଆପଣଙ୍କୁ ଯାହା ଦେଖେଇଲି ଦେଖେଇଦେଲି। 5 ମିନିଟ୍ର ଭିଡ଼ିଓ ବି କଷ୍ଟରେ ହେଲା ସେଠି। ତ କିଛି ନାହିଁ, ଖାଲି ଭଗବାନଙ୍କୁ ଦର୍ଶନ କଲୁ, ଆଉ ଲୋକାଲ୍ ଷ୍ଟୋର୍ କେତେଟା ବସିଥିଲା, ଆଉ ଫାଷ୍ଟଫୁଡ଼୍ ଦୋକାନ, ଖେଳନା ଦୋକାନ, ଆଉ କ'ଣ କ'ଣ ମାନେ ବସିଥିଲା। ତ ଯାଇକରି କିଛି ନ ଅଧଘଣ୍ଟା ବୁଲିଲୁ ଆଉ ପଳେଇ ଆସିଲୁ। ତାପରେ ରାତିରେ ଆସିଲୁ, ଆଉ ବହୁତ ଟାୟାର୍ଡ଼ ବି ଲାଗିଯାଇଥିଲା, ଡାଇରେକ୍ଟ ଶୋଇଥିଲି ମୁଁ। ତାର ଭିଡ଼ିଓ ବି ଏଡ଼ିଟିଂ କରିନଥିଲି, ଏବେ ବି ଭିଡ଼ିଓ ଏଡ଼ିଟିଂ କରିବି ଏବଂ ସନ୍ଧ୍ୟା ଭିତରେ ଆପଣ ଏ ଭିଡ଼ିଓ ପାଇଯିବେ। ତ ଏ ଭିଡ଼ିଓ ମୁଁ ଏବେ ଅଫ୍ କରିବି ଏବଂ ନ୍ୟୁ ଭିଡ଼ିଓ ଗୋଟେ ଷ୍ଟାର୍ଟ ହେବ, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ ଟିକେ। ତ ସେଥିପାଇଁ ମୁଁ ଏବେରୁ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ ଏ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି ଏଇଠି। ତ I Hope guys, ଆପଣ ସମସ୍ତେ ଭିଡ଼ିଓକୁ ଏନ୍ଜୟ କରିଥିବେ। ତ ଭିଡ଼ିଓକୁ ଏନ୍ଜୟ କରିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଷ୍ଟିଲ୍ ଦେନ୍ ସମସ୍ତଙ୍କୁ ବାଏ ବାଏ।